ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ, ମୋ ଜୀବନରେ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା କାହିଁକି ଅଛି? ମହାତ୍ମା ବୁଦ୍ଧ କହିଲେ, ତୁମର ଦୁଃଖ କ'ଣ ଅଛି? ସେ ଲୋକ କହିଲା, ମୁଁ ମୋ କେଉଁ ଦୁଃଖ କହିବି, ମୋର ତ ଜୀବନ ହିଁ ଦୁଃଖରେ ଭରି ରହିଛି। ମୋ ଶରୀରରେ ସବୁବେଳେ ରୋଗ ବେମାର ଲାଗି ରହିଛି, ସବୁବେଳେ ଖାଲି ଦୁଃଖ। ନା ମୁଁ ମୋ ପରିବାର ସହ ଖୁସିରେ ଅଛି, ନା ସମ୍ପର୍କୀୟଙ୍କ ସହ ଖୁସିରେ ଅଛି, ନା ମୋ ମନରୁ ଖୁସିରେ ଅଛି, ନା ମୋ ଜୀବନରେ ମୁଁ ଖୁସିରେ ଅଛି। ଲାଗୁଛି କି ଜୀବନ ଜୀଇଁବାର ଅପେକ୍ଷା ମରିଯିବା ଭଲ। ଏମିତି ଜୀଇଁବାର କିଛି ମାନେ ନାହିଁ, ମାନେ ନଥାଏ। ଏକଥା ଶୁଣି ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ ପଚାରିଲେ, ତୁମର ଏହି ସବୁ ଦୁଃଖର କାରଣ କ'ଣ? ତ ସେଇ ବ୍ୟକ୍ତି କହିଲା, ମୁଁ ଏଥିପାଇଁ ତ ଆପଣଙ୍କ ପାଖକୁ ଆସିଛି, ତ ଆପଣ ମୋତେ କୁହନ୍ତୁ ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏସବୁ ହେବାର କାରଣ କ'ଣ? ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ଟିକେ ଗଭୀରତାର ସହ ଭାବ ଓ ବିଚାର କର, କେଉଁଠି ଅଛି ତୁମର ଦୁଃଖ, ଆଉ ଦେଖ କ'ଣ କାରଣ ହୋଇପାରେ ତୁମର ଦୁଃଖର। ସେ ବ୍ୟକ୍ତି ବହୁତ ଭାବିଲା, ହେଲେ ଯେବେ ତାକୁ କିଛି ବି ବୁଝା ପଡ଼ିଲା ନାହିଁ, ମହାତ୍ମା ବୁଦ୍ଧ ତାକୁ ଉତ୍ତର ଦେଲେ, ତୁମର ସବୁ ଦୁଃଖର କାରଣ ତୁମେ ନିଜେ ହୋଇଥାଅ। ତୁମ ମନରେ ଆସକ୍ତି ହୋଇଥାଏ, ମୋହ ହୋଇଥାଏ। ମହାତ୍ମା ବୁଦ୍ଧଙ୍କ ଏ ପ୍ରସିଦ୍ଧ ମୋଟୋ ଅଛି, ଯାହା ଆପଣ ପୂର୍ବରୁ ବି ଶୁଣିଛନ୍ତି, the root of suffering is attachment. ତୁମ ସବୁ ଦୁଃଖର କାରଣ ମୋହ ହୋଇଥାଏ, ଆସକ୍ତି ହୋଇଥାଏ, ତୁମ ମନର ଆଟାଚମେଣ୍ଟ ହୋଇଥାଏ। ବ୍ୟକ୍ତି ଜଣକ କହିଲେ, ମୁଁ କିଛି ବୁଝିପାରିଲିନି, କେମିତି ମୁଁ ମୋ ନିଜ ଦୁଃଖର କାରଣ? ମହାତ୍ମା ବୁଦ୍ଧ ସେଠୁ ତିନୋଟି ଛୋଟ ଛୋଟ କାହାଣୀ କହିଲେ। ପ୍ରଥମ କାହାଣୀ, ଜଣେ ବ୍ୟକ୍ତି ଗଛକୁ ଜାବୁଡ଼ି ଧରିଛି ଓ ଚିତ୍କାର କରୁଛି। ଚିତ୍କାର କରି କହି କହି କହୁଥାଏ, କେହି ମୋତେ ବଞ୍ଚାଅ, କେହି ଜଣେ ମୋତେ ଗଛ ଉପରୁ ତଳକୁ ନେଇଯାଅ, ଏଇ ଗଛ ମୋତେ ଧରି ରଖିଛି। ସେହି ବାଟ ଦେଇ ଗୁରୁ ଶିଷ୍ୟ ଯାଉଥିଲେ। ଶିଷ୍ୟ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁଜୀ, ଏ ବ୍ୟକ୍ତିଙ୍କୁ ସାହାଯ୍ୟ କରାଯିବା ଉଚିତ। ଗୁରୁଜୀ ଶିଷ୍ୟକୁ କହିଲେ, ସେ ଲୋକକୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ଶିଷ୍ୟ ଚିନ୍ତାରେ ପଡ଼ିଗଲା ଓ ପଚାରିଲା, ଗୁରୁଜୀ, ଏମିତି କେଉଁ କାରଣ ଅଛି ଯେ ସେ ଲୋକକୁ କେହି ସାହାଯ୍ୟ କରିପାରିବେ ନାହିଁ? ଗୁରୁଜୀ କହିଲେ, କାରଣ ସେ ଲୋକ ନିଜେ ହିଁ ସେହି ଗଛକୁ ଧରିଛି, ତାକୁ କିଏ ବା ତଳକୁ ଆଣିବ? ଯେଉଁ ମଣିଷ ଯେକୌଣସି ଜିନିଷ ଧରିଥାଏ ତାକୁ କିଏ ବା ଛଡ଼େଇ ପାରେ? ମହାତ୍ମା ବୁଦ୍ଧ କହିଲେ, ଠିକ୍ ସେହିପରି ତୁମେ ବି ତୁମ ନିଜ ଦୁଃଖକୁ ଜାବୁଡ଼ି ଧରିଛ। ଏହା ମୋର, ଏହା ମୋର ଦରକାର, ଏହା ମୋର ନିହାତି ଦରକାର, ଏମିତି କହିକି ତୁମେ ଦୁଃଖକୁ ଜାବୁଡ଼ିକି ଧରିଛ। ତୁମର ଦୁଃଖ ତୁମର ଲୋଭ ଓ ସମ୍ପର୍କୀୟମାନଙ୍କଠୁ ହୋଇଥାଏ। ମହାତ୍ମା ବୁଦ୍ଧ ଦ୍ୱିତୀୟ କାହାଣୀ କହିଲେ, ଯେମିତି ଗୋଟେ ବୁଢ଼ିଆଣୀ, ସେ ନିଜେ ଜାଲ ବୁଣି ବୁଣି ତା ଜାଲରେ ସେ ନିଜେ ହିଁ ଫସି ଯାଇଥାଏ, ସେ ଚାହିଁକି ବି ଜାଲରୁ ବାହାରି ପାରେ ନାହିଁ। ଠିକ୍ ସେହିପରି ତୁମେ ବି ବହୁତ ଲୋକଙ୍କ ସହ ସମ୍ପର୍କ ଯୋଡ଼ିଛ, ବହୁତ ଜଣଙ୍କଠୁ ନିଜର, ବହୁତ ଜଣଙ୍କୁ ନିଜର ଭାବୁଛ ଓ ମୋହ ରଖିଛ ଓ ସେମାନେ ଏହି ମୋହ କାରଣରୁ ତୁମକୁ ଦୁଃଖ ଦେଉଛନ୍ତି। ଦୁନିଆରେ କିଛି ବି ହୋଇଯାଉ, ତୁମେ ତୁମ ନିଜର ମଣିଷ କିମ୍ବା ନିଜର ମଣିଷ ତୁମକୁ ଦୁଃଖ ଦେଲେ ତୁମକୁ ଅଧିକ ଦୁଃଖ ଲାଗେ। ସେତେବେଳେ ଦୁଃଖ ଲାଗିଥାଏ, ଆମେ ନିଜ ମଣିଷ ସାଙ୍ଗରେ କିଛି ହୋଇଯାଏ କିମ୍ବା ଆମ ନିଜ ଲୋକ ଆମକୁ ଦୁଃଖ ଦେଇଥାଏ, ବେଶୀ ଦୁଃଖ ଲାଗେ। ମହାତ୍ମା ବୁଦ୍ଧ ତୃତୀୟ କାହାଣୀଟି କହିଲେ, ଗୋଟିଏ ପାତ୍ରରେ ମହୁ ଅଛି ଓ ମହୁମାଛି ସେ ମହୁକୁ ଆନନ୍ଦରେ ପିଉଛି। ହେଲେ ସେ ଚାହିଁଥିଲେ ପେଟ ଭରି ଯାଇପାରିଥାନ୍ତା, ହେଲେ ସେ ଏହା ନକରି ସେ ମହୁକୁ ସେ ପିଇ ସେଥିରେ ବୁଡ଼ିଯାଏ, ହଜିଯାଏ, ମଜିଯାଏ। ହେଲେ ତା'ର ପେଟ ଭରିଗଲେ ସେ ଉଡ଼ିଯିବାକୁ ଚାହେଁ, ଆଗକୁ ଯାଏ, ପଛକୁ ଯାଏ, ଡାହାଣକୁ ଯାଏ, ବାମକୁ ଯାଏ, ହେଲେ ସେ ସେଠାରୁ ବାହାରି ପାରେ ନାହିଁ, ସେଠାରେ ହିଁ ଫସିଯାଏ। ସେହିପରି ତୁମେ ଯେଉଁ ସମ୍ପର୍କ ଗଢ଼ିଲ, ସେ ସମ୍ପର୍କ ଆରମ୍ଭରୁ ଆନନ୍ଦ ପାଇଲ ଓ ଆଜି ସେହି ସମ୍ପର୍କ ତୁମକୁ ଦୁଃଖ ଦେଉଛନ୍ତି। ଏମିତି ଯେଉଁ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନକରି ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଇଚ୍ଛା କରେ, କିଛି ବି ଖାଇବାକୁ ଲାଗେ, ଆଗକୁ ଯାଇ ତା ଶରୀରରେ ରୋଗ ବ୍ୟାଧି ଆରମ୍ଭ ହୋଇଥାଏ।
ଏମିତି ବି ମନ ସଂସାର ବହୁତ କିଛି ଆଶା କରିଥାଏ। ମନ ସଂସାରରୁ ବହୁତ କିଛି ଆଶା କରିଥାଏ। ତା ମନରେ ଧନର ଲୋଭ ଆସିଯାଇଥାଏ। ତାକୁ ଯେତେ ବି ଧନ ମିଳୁ, ତାକୁ ଆତ୍ମା ତୃପ୍ତି ମିଳେନା। ସେ ସର୍ବଦା ଧନରେ ଅତୃପ୍ତ ରହିଥାଏ, ଆଉ ପୁଣି ଏଥିରେ ତା ମନରେ ଦୁଃଖ ବି ଜମିଥାଏ। ଏସବୁ ଶୁଣିବା ପରେ ସେ ବ୍ୟକ୍ତି ଅନୁଭବ କଲା ଯେ ମହାତ୍ମା ବୁଦ୍ଧ ବିଲକୁଲ ଠିକ୍ କଥା କହୁଛନ୍ତି। ମୋର ସବୁ ଦୁଃଖର କାରଣ ଏହା ହିଁ ଅଟେ। ମୋର ସବୁ ଦୁଃଖର କାରଣ ମୁଁ ନିଜେ। ଏହା ମୋ ମନର ମୋହ ବା ଆଟାଚମେଣ୍ଟରୁ ହୋଇଥାଏ। ପୁଣି ସେ ବ୍ୟକ୍ତି ଦ୍ୱିତୀୟ ପ୍ରଶ୍ନ କଲା, ମୋତେ ଏହାର କାରଣ କହିଲେ ଓ ଏବେ ଏହାର ଉପାୟ ବି କୁହନ୍ତୁ। ବୁଦ୍ଧ କହିଲେ, ଯଦି ଦୁଃଖକୁ ଦୂର କରିବାକୁ ଚାହୁଁଛ, ସବୁ ମୋହରୁ ଉପରକୁ ଯାଇ ପ୍ରେମ ଓ ସନ୍ତୋଷରେ ମନ ଭରିଦିଅ। କାରଣ ଯାହା ହୃଦୟରେ ପ୍ରେମ ଓ ସନ୍ତୋଷର ଦୀପ ଜଳିଛି, ତା ମନରୁ ମୋହ ବାହାରିଥିବା ଅନ୍ଧକାର ଦୂର ହୋଇଯିବ। ଯଦି ଓ ଏହି କଥା କହିବାର ବହୁତ ସହଜ ହୋଇଥାଏ ଓ ଏହା କରିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ଏ ଉପଦେଶକୁ ବୁଝିଯିବ, ସେ ସବୁ ଦୁଃଖରୁ ପାର ହୋଇଯିବ। ଏହି କାହାଣୀ ଆମ ଜୀବନରେ ହିଁ ଅଛି। ଆମେ ସବୁ ସମ୍ପର୍କ ବନେଇଥାଉ ଓ ତାପରେ ନିଜେ ହିଁ କାନ୍ଦିଥାଉ, ନିଜେ ହିଁ ପ୍ରେମ ବଢ଼େଇଥାଉ, ଆଉ ତାପରେ ନିଜେ ହିଁ ଦୁଃଖ ପାଇଥାଉ। ଆମେ ଯାହାଙ୍କ ପଛରେ ମୋର ମୋର କହି ମରିଥାଉ, ଶେଷରେ ସେହି ଲୋକ ଆମକୁ ଦୁଃଖ ଦେଇଥାଏ। ଯାହା ପାଇଁ ଆମେ ଆମ ସବୁ ଖୁସି ତ୍ୟାଗ କରିଦେଇଥାଉ, ସେ ହିଁ ଆମକୁ ଦୁଃଖ ଦେଇଥାଏ। ସେ ଆମ ପରିବାର ହେଉ, ସନ୍ତାନ ହେଉ ବା ସାଥୀ ହେଉ, ତାଙ୍କରିମାନଙ୍କଠୁ ହିଁ ଆମକୁ ଦୁଃଖ ମିଳିଥାଏ। ଯେଉଁଠି ଆମ ମନରେ ମୋହ ଆଟାଚମେଣ୍ଟ ସୂତା ଲାଗିଥାଏ, ସେଇଠି ହିଁ ଦୁଃଖ ମିଳିଥାଏ। ତ ଯେଉଁ ଉପାୟ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ମୋହ ଓ ଆସକ୍ତିକୁ ତ୍ୟାଗ କରି ଆପଣଙ୍କ ହୃଦୟରେ ପ୍ରେମ ଓ ସନ୍ତୋଷ ଭରି ଦିଅନ୍ତୁ। ଏହି ଛୋଟ ଉଦ୍ଦେଶ୍ୟକୁ ଯଦି ଆମେମାନେ ଆମ ଜୀବନରେ ଉତାରିଦେବା, ତ ବିଶ୍ୱାସ ରଖନ୍ତୁ, ଆମେ ଜୀବନରେ ଦୁଃଖରୁ ଅବଶ୍ୟ ପାର ହୋଇଯିବା। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।